Hello parents, welcome to the Child Corner. Spoken ଇଂଲିଶର ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ welcome. ଆଜିର ଭିଡ଼ିଓରେ ଆମେ ପଢ଼ିବା ବେସିକ୍ ଇଂଲିଶ ଗ୍ରାମାର। ଆମର ବେସିକ୍ରେ ଯେତେ ସବୁ ଇଂଲିଶ ଗ୍ରାମାର ଅଛି, ସେସବୁକୁ କମ୍ପ୍ଲିଟଲି ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ତା ସହିତ ତାର ଷ୍ଟ୍ରକ୍ଚର୍ସ ଆଉ ଏକ୍ଜାମ୍ପଲ୍ସ ଦେଖିବା ଆଉ ବହୁତ ପ୍ରାକ୍ଟିସ୍ କରିବା। ପ୍ରାକ୍ଟିସ୍ ବହୁତ ଇମ୍ପୋର୍ଟାଣ୍ଟ ସ୍ପୋକନ୍ ଇଂଲିଶ ପାଇଁ। ତାହେଲେ ସମୟ ନଷ୍ଟ ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫାର୍ଷ୍ଟ ୱାର୍ଡ଼ ହେଉଛି have got. Have ଗଟ୍ର ଅର୍ଥ ହେଉଛି ପାଖରେ ଅଛି। କୌଣସି ଜିନିଷ ଯଦି ଆପଣଙ୍କ ପାଖରେ ପ୍ରେଜେଣ୍ଟରେ, ମାନେ ବର୍ତ୍ତମାନ ଅଛି, ସେଥିପାଇଁ ଆପଣ have ଗଟ୍କୁ ୟୁଜ୍ କରିପାରିବେ। Have got use ହେବ କେଉଁଠି? Have got use ହେବ I, you, we, they and plural subject ପାଖରେ। କେବଳ ଏଇ ସବଜେକ୍ଟ ପାଇଁକି ଆମେ have ଗଟ୍କୁ ୟୁଜ୍ କରିପାରିବା। ବୁଝି ହେଉଛି? ପ୍ରଥମେ ଦେଖନ୍ତୁ ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି subject plus have got plus object. ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ। ମୋ ପାଖରେ ଗୋଟିଏ ସ୍କୁଟି ଅଛି। ମୋ ପାଖରେ ଗୋଟିଏ ସ୍କୁଟି ଅଛି ଆଉ ପ୍ରେଜେଣ୍ଟରେ, ମାନେ ବର୍ତ୍ତମାନ ଅଛି। ତାର ଟ୍ରାନ୍ସଲେସନ୍ ହେବ "I have got a scooty." ପ୍ରଥମ ଆସିଲା ସବଜେକ୍ଟ I, ପାଖରେ ଅଛି ପାଇଁ ଲଗେଇଲେ have got. "I have got a scooty" ହେଉଛି ଅବଜେକ୍ଟ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ତୁମ ପାଖରେ ଗୋଟିଏ ବାଇକ୍ ଅଛି। ତୁମର ଇଂଲିଶ ହେଉଛି ୟୁ, ପାଖରେ ଅଛି ପାଇଁ ଲଗେଇଲେ have got. ମୁଁ ଉପରେ ଲେଖିଦେଇଛି କେଉଁ ସବଜେକ୍ଟ ପାଖରେ have got use ହେବ, ସେଇ ଅନୁଯାୟୀ ଆପଣ ଟ୍ରାନ୍ସଲେସନ୍ କରିବେ। ତୁମ ପାଖରେ ଗୋଟିଏ ବାଇକ୍ ଅଛି, You have got a bike. Next example ହେଉଛି ସୀତା ଏବଂ ଗୀତା ପାଖରେ ଗୋଟିଏ ବଡ଼ ଘର ଅଛି। ଏଠି ସୀତା ଏବଂ ଗୀତା ହେଉଛି ଗୋଟେ ପ୍ଲୁରାଲ ସବଜେକ୍ଟ, ମାନେ ଗୋଟିଏରୁ ଅଧିକ ନାଉନ୍ ବିଷୟରେ କୁହାଗଲେ ସେ ହେଉଛି ପ୍ଲୁରାଲ ସବଜେକ୍ଟ। ସୀତା ଏବଂ ଗୀତା ଯେହେତୁ ଦୁଇ ଜଣ ଅଛନ୍ତି, ସେଥିପାଇଁ ଇଏ ହେଉଛି ଗୋଟେ ପ୍ଲୁରାଲ ସବଜେକ୍ଟ ଆଉ ସେଠି have ଗଟ୍ର ୟୁଜ୍ କରାଯିବ ପାଖରେ ଅଛି ପାଇଁ। ସୀତା ଆଣ୍ଡ ଗୀତା ପ୍ରଥମ ଆସିଲା, ତାପରେ ପାଖରେ ଅଛି ପାଇଁ ଲଗେଇଲେ have got. Sita and Gita have got a big house. Sita ଏବଂ ଗୀତା ପାଖରେ ଗୋଟିଏ ବଡ଼ ଘର ଅଛି। Sita and Gita have got a big house. Clear? Next word ହେଉଛି ହାଜ୍ ଗଟ୍। ହାଜ୍ ଗଟ୍ର ଅର୍ଥ ମଧ୍ୟ ପାଖରେ ଅଛି, କିନ୍ତୁ ୟୁଜ୍ ହେବ କେଉଁଠି? ହାଜ୍ ଗଟ୍ ୟୁଜ୍ ହେବ ହି, ସି, ଇଟ୍ ଆଉ ସିଙ୍ଗୁଲାର ସବଜେକ୍ଟ ପାଖରେ। Have got use ହେଲା I, you, we, they and plural subject ପାଖରେ। ହାଜ୍ ଗଟ୍ ୟୁଜ୍ ହେବ ହି, ସି, ଇଟ୍ ଆଉ ସିଙ୍ଗୁଲାର ସବଜେକ୍ଟ ପାଖରେ। ରୁଲ୍ସ ଦେଖନ୍ତୁ। ରୁଲ୍ସ ହେଉଛି subject plus has got plus object. Example ଦେଖନ୍ତୁ। ତାଙ୍କ ପାଖରେ ଗୋଟିଏ ସୁନ୍ଦର ଫ୍ରକ୍ ଅଛି। ସେନ୍ସ କ'ଣ ଆସିଲା? ପାଖରେ ଅଛି ଆଉ ପ୍ରେଜେଣ୍ଟରେ, ବର୍ତ୍ତମାନ ଅଛି। He has got a beautiful frock. ପ୍ରଥମ ଆସିଲା ସବଜେକ୍ଟ ହି, ପାଖରେ ଅଛି ପାଇଁ ଲଗେଇଲେ ହାଜ୍ ଗଟ୍। କ'ଣ ଅଛି? ଗୋଟେ ସୁନ୍ଦର ଫ୍ରକ୍। ସୁନ୍ଦର ଫ୍ରକ୍ର ଇଂଲିଶ ହେଉଛି ଅ ବ୍ୟୁଟିଫୁଲ୍ ଫ୍ରକ୍। ତାଙ୍କ ପାଖରେ ଗୋଟିଏ ସୁନ୍ଦର ଫ୍ରକ୍ ଅଛି। He has got a beautiful frock. Next example ହେଉଛି ବିଧି ପାଖରେ ଗୋଟିଏ କଲମ ଅଛି। ପ୍ରଥମ ଆସିଲା ସବଜେକ୍ଟ ବିଧି। ବିଧି ଯେହେତୁ ହେଉଛି ଗୋଟେ ସିଙ୍ଗୁଲାର ସବଜେକ୍ଟ, ସେଥିପାଇଁ ଆମେ ହାଜ୍ ଗଟ୍ ଲଗେଇବା। Bidhi has got a pen. Next example ହେଉଛି ଏହାର ଦୁଇଟି ରଙ୍ଗୀନ ଡେଣା ଅଛି। It has got two colourful wings. ଏହାର ଦୁଇଟି ରଙ୍ଗୀନ ଡେଣା ଅଛି। It has got two colourful wings. Clear? Next word ହେଉଛି ହାଡ୍ ଗଟ୍। ହାଡ୍ ଗଟ୍ର ଅର୍ଥ ହେଉଛି ପାଖରେ ଥିଲା। ଯଦି କୌଣସି ଜିନିଷ ଆପଣଙ୍କ ପାଖରେ ପାଷ୍ଟରେ, ମାନେ ଅତୀତରେ ଥିଲା, ସେଠି ହାଡ୍ ଗଟ୍ର ୟୁଜ୍ କରାଯିବ। ପ୍ରଥମେ ଦେଖନ୍ତୁ ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି subject plus had got plus object. Had got ସବୁ ସବଜେକ୍ଟ, ମାନେ ଅଲ୍ ସବଜେକ୍ଟ ପାଇଁକି ୟୁଜ୍ ହେଇପାରିବ। ଏକ୍ଜାମ୍ପଲ୍ ଦେଖନ୍ତୁ। ତାଙ୍କ ପାଖରେ ଗୋଟିଏ ସୁନ୍ଦର ଫ୍ରକ୍ ଥିଲା। କେତେବେଳେ? ପାଷ୍ଟରେ, ଅତୀତରେ। ପ୍ରଥମ ଆସିଲା ସବଜେକ୍ଟ ହି, ପାଖରେ ଥିଲା ପାଇଁ ଲଗେଇଲେ had got. He had got a beautiful frock. ବୁଝି ହେଉଛି? ତାଙ୍କ ପାଖରେ ସୁନ୍ଦର ଫ୍ରକ୍ ଅଛି। He has got a beautiful frock. ତାଙ୍କ ପାଖରେ ଗୋଟିଏ ସୁନ୍ଦର ଫ୍ରକ୍ ଥିଲା। He had got a beautiful frock. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ। ବିଧି ପାଖରେ ଗୋଟିଏ କଲମ ଥିଲା। କେତେବେଳେ? ପାଷ୍ଟରେ। Bidhi had got a pen. Bidhi had got a pen. Next example ହେଉଛି ଏହାର ଦୁଇଟି ରଙ୍ଗୀନ ଡେଣା ଥିଲା। କେତେବେଳେ? ପାଷ୍ଟରେ, ଏବେ ଆଉ ନାହିଁ। It had got two colourful wings. Clear? Next ହେଉଛି will have got. Will have ଗଟ୍ର ଅର୍ଥ ହେଉଛି ପାଖରେ ଥିବ। ଯଦି କୌଣସି ଜିନିଷ ଆପଣଙ୍କ ପାଖରେ ଫ୍ୟୁଚରରେ, ଭବିଷ୍ୟତରେ ଥିବ, ଓଡ଼ିଆରେ ସେନ୍ସ ଆସିବ, ସେଠି ଆପଣ will have ଗଟ୍କୁ ୟୁଜ୍ କରିପାରିବେ। ପ୍ରଥମେ ଦେଖନ୍ତୁ ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି subject plus will have got plus object. Will have got ସବୁ ସବଜେକ୍ଟ ପାଇଁ, ଅଲ୍ ସବଜେକ୍ଟ ପାଇଁକି ୟୁଜ୍ ହେଇପାରିବ। ଏବେ ଦେଖନ୍ତୁ ଏକ୍ଜାମ୍ପଲ୍। ତାଙ୍କ ପାଖରେ ଗୋଟିଏ ବାଇକ୍ ଥିବ। He will have got a bike. ପ୍ରଥମ ଆସିଲା ସବଜେକ୍ଟ ହି, ପାଖରେ ଥିବ ପାଇଁ ଲଗେଇଲେ will have got. He will have got a bike. Next example ହେଉଛି ବିଧି ପାଖରେ ଗୋଟିଏ କଲମ ଥିବ। ପ୍ରଥମ ଆସିଲା ସବଜେକ୍ଟ ବିଧି, ପାଖରେ ଥିବ ପାଇଁ ଲଗେଇଲେ will have got. Bidhi will have got a pen. Next example ହେଉଛି ସ୍ମିତା ପାଖରେ ଗୋଟିଏ ଲାପଟପ୍ ଥିବ। ସ୍ମିତା, ପ୍ରଥମ ଆସିଲା ସବଜେକ୍ଟ ସ୍ମିତା, ପାଖରେ ଥିବ ପାଇଁ ଲଗେଇଲେ will have got. Smita will have got a laptop. ବୁଝି ହେଉଛି? ମାନେ ପ୍ରେଜେଣ୍ଟରେ ଯଦି ଆପଣଙ୍କ ପାଖରେ କୌଣସି ଜିନିଷ ଅଛି, ସେଠି ଆପଣ ହାଜ୍ ଗଟ୍ ଆଉ have got ଲଗେଇ ପାରିବେ ସବଜେକ୍ଟ ଆକର୍ଡ଼ିଂ। ଯଦି କୌଣସି ଜିନିଷ ଆପଣଙ୍କ ପାଖରେ ପାଷ୍ଟରେ ଥିଲା, ସେଠି ଆପଣ ହାଡ୍ ଗଟ୍ ଲଗେଇ ପାରିବେ। ଯଦି ଆପଣଙ୍କ ପାଖରେ କୌଣସି ଜିନିଷ ଫ୍ୟୁଚରରେ ଥିବ, ଭବିଷ୍ୟତରେ ଥିବ, ସେଠି ଆପଣ will have got ଲଗେଇ ପାରିବେ। କ୍ଲିଅର ହେଇଗଲା has got, have got, had got, will have got? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ୟୁଜ୍। ନେକ୍ସଟ ହେଉଛି have has. Have ହାଜ୍ର ଓଡ଼ିଆ ମିନିଂ ହେଉଛି କରିସାରିଛି। ଯଦି କୌଣସି କାମ ଆପଣ ପ୍ରେଜେଣ୍ଟରେ, ବର୍ତ୍ତମାନ କରିସାରିଛନ୍ତି, ସେଥିପାଇଁ ଆପଣ have ଆଉ ହାଜ୍କୁ ଲଗେଇ ପାରିବେ ସବଜେକ୍ଟ ଆକର୍ଡ଼ିଂ। ଯେମିତିକି have use ହେବ I, you, we, they and plural subject ପାଖରେ। ହାଜ୍ ୟୁଜ୍ ହେବ ହି, ସି, ଇଟ୍ ଆଉ ସିଙ୍ଗୁଲାର ସବଜେକ୍ଟ ପାଖରେ। ବୁଝି ହେଉଛି? ଏବେ ଦେଖନ୍ତୁ ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ ହାଜ୍ କିମ୍ବା have, subject according ଆସିବ, ପ୍ଲସ୍ V3, ମାନେ ଭର୍ବର third form, plus object. Clear? Structure clear ହେଇଗଲା। ଏବେ ଦେଖନ୍ତୁ ଏକ୍ଜାମ୍ପଲ୍। ସେ ବହି ପଢ଼ି ସାରିଛି, ମାନେ ବହି ପଢ଼ିବା କାମଟା କରିସାରିଛି। ସେର ଇଂଲିଶ ହେଉଛି ହି। ହି ପାଖରେ କ'ଣ ୟୁଜ୍ ହେବ? ହାଜ୍ ୟୁଜ୍ ହେବ। ଉପରେ ଲେଖିଦେଇଛି ହାଜ୍ କେଉଁଠି ୟୁଜ୍ ହେବ, have କେଉଁଠି ୟୁଜ୍ ହେବ। ହି ହାଜ୍। ପଢ଼ିବାର ଇଂଲିଶ ହେଉଛି ରିଡ୍। ରିଡ୍ର ଥାର୍ଡ଼ ଫର୍ମ ମଧ୍ୟ ହେଉଛି ରିଡ୍। ବୁଝି ହେଉଛି? Read, read, read. He has read book. ସେ ବହି ପଢ଼ି ସାରିଛି। He has read book. Next example ହେଉଛି ମୁଁ କ୍ରିକେଟ ଖେଳି ସାରିଛି, ମାନେ କ୍ରିକେଟ ଖେଳିବା କାମଟା ମୁଁ କରିସାରିଛି। ପ୍ରଥମ ଆସିଲା ସବଜେକ୍ଟ I. I ପାଖରେ ୟୁଜ୍ ହେବ have. I have. ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେର ଥାର୍ଡ଼ ଫର୍ମ ହେଉଛି played. I have played cricket. Next example ହେଉଛି ଗୀତା ଏବଂ ମିତା କଟକ ଯାଇସାରିଛନ୍ତି। ଗୀତା ଏବଂ ମିତା କଟକ ଯାଇସାରିଛନ୍ତି, ମାନେ ଗୀତା ଆଉ ମିତା କଟକ ଯିବା କାମଟା କରିସାରିଛନ୍ତି। ପ୍ରଥମ ଆସିଲା ସବଜେକ୍ଟ ଗୀତା ଆଣ୍ଡ ମିତା। ଗୀତା ଆଉ ମିତା ଯେହେତୁ ଗୋଟେ ପ୍ଲୁରାଲ ସବଜେକ୍ଟ, ସେଥିପାଇଁ ଆମେ ସେଠି ହାଭ୍କୁ ୟୁଜ୍ କରିବା। Gita and Mita have. ଯିବାର ଇଂଲିଶ ହେଉଛି ଗୋ। ଗୋର ଥାର୍ଡ଼ ଫର୍ମ ହେଉଛି gone. Gita and Mita have gone to Cuttack. Gita ଏବଂ ମିତା କଟକ ଯାଇସାରିଛନ୍ତି। Gita and Mita have gone to Cuttack. Clear? Next word ହେଉଛି ହାଡ୍। ହାଡ୍ର ଅର୍ଥ ହେଉଛି କରିସାରିଥିଲି। ଯଦି ଆପଣ କୌଣସି କାମ ପାଷ୍ଟରେ, ମାନେ ଅତୀତରେ କରିସାରିଥିଲେ, ସେଠି ଆପଣ ହାଡ୍କୁ ୟୁଜ୍ କରିପାରିବେ। ହାଡ୍ ୟୁଜ୍ ହେବ କେଉଁଠି? ହାଡ୍ ଅଲ୍ ସବଜେକ୍ଟ, ମାନେ ସବୁ ସବଜେକ୍ଟ ପାଇଁ ଆମେ ହାଡ୍କୁ ୟୁଜ୍ କରିପାରିବା। ପ୍ରଥମେ ଦେଖନ୍ତୁ ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି subject plus had plus V3 plus object. Had ପରେ ଆମେ V3, ମାନେ ଭର୍ବର ଥାର୍ଡ଼ ଫର୍ମ ଲଗେଇବା। ଏକ୍ଜାମ୍ପଲ୍ ଦେଖନ୍ତୁ, ସେ ବହି ପଢ଼ି ସାରିଥିଲେ। ସେ ବହି ପଢ଼ି ସାରିଥିଲେ, ମାନେ ପଢ଼ିବା କାମଟା କରିସାରିଥିଲେ। କେତେବେଳେ? ପାଷ୍ଟରେ। ସେର ଇଂଲିଶ ହେଉଛି ହି। ସାରିଥିଲେ ପାଇଁ ବା କରିସାରିଥିଲେ ପାଇଁ ଲଗେଇଲେ had. He had read book. ଏଠି ହେଉଛି ରିଡ୍ ହେଉଛି ଭର୍ବର ଥାର୍ଡ଼ ଫର୍ମ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ମୁଁ କ୍ରିକେଟ ଖେଳି ସାରିଥିଲି। କେତେବେଳେ? ପାଷ୍ଟରେ। ପ୍ରଥମ ଆସିଲା ସବଜେକ୍ଟ I. ସାରିଥିଲେ ପାଇଁ ଲଗେଇଲେ ହାଡ୍। I had. ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେର ଥାର୍ଡ଼ ଫର୍ମ ହେଉଛି played. I had played cricket. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ଗୀତା ଏବଂ ମିତା କଟକ ଯାଇସାରିଥିଲେ। ଗୀତା ଏବଂ ମିତା କଟକ ଯାଇସାରିଥିଲେ। ପ୍ରଥମ ଆସିଲା ସବଜେକ୍ଟ ଗୀତା ଆଣ୍ଡ ମିତା। ସାରିଥିଲେ ପାଇଁ ଲଗେଇଲେ ହାଡ୍। ଯିବାର ଇଂଲିଶ ହେଉଛି ଗୋ। ଗୋର ଥାର୍ଡ଼ ଫର୍ମ ହେଉଛି gone. Gita and Mita had gone to Cuttack. Gita ଏବଂ ମିତା କଟକ ଯାଇସାରିଥିଲେ। Gita and Mita had gone to Cuttack. Clear? Next word ହେଉଛି will have. Will ହାଭ୍ର ଅର୍ଥ ହେଉଛି କରିସାରିଥିବେ। ଯଦି କୌଣସି କାମ ଆପଣ ଭବିଷ୍ୟତରେ, ମାନେ ଫ୍ୟୁଚରରେ କରିସାରିଥିବେ, ସେଠି ଆପଣ will have ଲଗେଇବେ। ବୁଝି ହେଉଛି? ଷ୍ଟ୍ରକ୍ଚର ଦେଖନ୍ତୁ। ଷ୍ଟ୍ରକ୍ଚର ହେଉଛି subject plus will have plus ଭର୍ବର third form plus object. Will have ସବୁ ସବଜେକ୍ଟ ପାଇଁ, ଅଲ୍ ସବଜେକ୍ଟ ପାଇଁକି ୟୁଜ୍ ହେଇପାରିବ। ଏବେ ଦେଖନ୍ତୁ ଏକ୍ଜାମ୍ପଲ୍, ସେ ବହି ପଢ଼ି ସାରିଥିବେ। କେତେବେଳେ? ଫ୍ୟୁଚରରେ। ସେ ବହି ପଢ଼ି ସାରିଥିବେ, ମାନେ ପଢ଼ିବା କାମଟା କରିସାରିଥିବେ। ସେର ଇଂଲିଶ ହେଉଛି ହି। କରିସାରିଥିବେ ପାଇଁ ଲଗେଇଲେ will have. He will have read book. ଏଠି ରିଡ୍ ହେଉଛି ଭର୍ବର ଥାର୍ଡ଼ ଫର୍ମ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ସେମାନେ କ୍ରିକେଟ ଖେଳି ସାରିଥିବେ। ସେମାନେ କ୍ରିକେଟ ଖେଳି ସାରିଥିବେ। They will have Played cricket. ପ୍ରଥମ ଆସିଲା ସବଜେକ୍ଟ ଦେ, ସାରିଥିବେ ପାଇଁ ଲଗେଇଲେ will have. ଖେଳିବାର ଇଂଲିଶ ହେଉଛି ପ୍ଲେ, ପ୍ଲେର ଥାର୍ଡ ଫର୍ମ ହେଉଛି played. They will have played cricket. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ରୋହନ ଗୀତ ଗାଇ ସାରିଥିବେ। ପ୍ରଥମ ଆସିଲା ସବଜେକ୍ଟ ରୋହନ, ଗାଇ, ସରି, ସାରିଥିବେ ପାଇଁ ଲଗେଇଲେ will have. Rohan will have, ଗାଇବାର ଇଂଲିଶ ହେଉଛି ସିଙ୍ଗ, ସିଙ୍ଗର ଥାର୍ଡ ଫର୍ମ ହେଉଛି sung. Rohan will have sung song. Rohan ଗୀତ ଗାଇ ସାରିଥିବେ। Rohan will have sung song. ବୁଝି ହେଉଛି? ଯଦି ପ୍ରେଜେଣ୍ଟରେ କୌଣସି କାମ କରିସାରିଛନ୍ତି, ସେଠି ହାଜ୍ ଆଉ ହାଭ୍କୁ ସବଜେକ୍ଟ ଆକର୍ଡ଼ିଂ ଲଗେଇବା। ଯଦି ପାଷ୍ଟରେ କୌଣସି କାମ କରିସାରିଥିଲେ, ସେଠି ଆମେ ହାଡ୍କୁ ଲଗେଇବା। ଯଦି ଫ୍ୟୁଚରରେ, ଭବିଷ୍ୟତରେ କୌଣସି କାମ କରିସାରିଥିବେ, ସେଠି ଆମେ will ହାଭ୍କୁ ଲଗେଇବା। ବୁଝି ହେଉଛି? ଆଉ ସବୁଠି ରହିବ ଭର୍ବର ଥାର୍ଡ ଫର୍ମ। କ୍ଲିଅର ହେଇଗଲା? ଏବେ ଚାଲନ୍ତୁ ଦେଖିବା ନେକ୍ସଟ। ନେକ୍ସଟ ୱାର୍ଡ଼ ହେଉଛି may have to. May have tour Odia meaning ହେଉଛି କରିବାକୁ ପଡ଼ିପାରେ। ଯଦି ଆପଣଙ୍କୁ କୌଣସି କାମ କରିବାକୁ ପଡ଼ିପାରେ, ଓଡ଼ିଆରେ ସେନ୍ସ ଆସିଲା, ସେଠି ମେ have ଟୁକୁ ୟୁଜ୍ କରିପାରିବେ। ସବୁବେଳେ ଗୋଟେ କଥା ମନେ ରଖିବେ, ମେକୁ ଆମେ ହାୟର ପସିବିଲିଟି ମାନେ ଅଧିକ ସମ୍ଭାବନା ପାଇଁ ୟୁଜ୍ କରିଥାଉ। ଯେମିତିକି 70% ପସିବିଲିଟି ରହିଲେ କାମ ହେବାର, ସେଠି ଆମେ ମେ have ଟୁକୁ ୟୁଜ୍ କରିଥାଉ। ବୁଝି ହେଉଛି? May have to all subject, ସବୁ ସବଜେକ୍ଟ ପାଇଁକି ୟୁଜ୍ ହେଇପାରିବ। ଏବେ ଦେଖନ୍ତୁ ଏକ୍ଜାମ୍ପଲ୍, ତାଙ୍କୁ କ୍ରିକେଟ ଖେଳିବାକୁ ପଡ଼ିପାରେ। ତାଙ୍କୁ କ୍ରିକେଟ ଖେଳିବାକୁ ପଡ଼ିପାରେ। ପ୍ରଥମେ ଆସିଲା ସବଜେକ୍ଟ ହି, କରିବାକୁ ପଡ଼ିପାରେ ପାଇଁ ଲଗେଇଲେ may have to. He may have to play cricket. ସବୁବେଳେ ମନେ ରଖିବେ, ମେ have two ପରେ ଭର୍ବର ଫାଷ୍ଟ ଫର୍ମ ଲଗାଯିବ। ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ସେମାନଙ୍କୁ ଦିଲ୍ଲୀ ଯିବାକୁ ପଡ଼ିପାରେ। ସେମାନଙ୍କୁ ଦିଲ୍ଲୀ ଯିବାକୁ ପଡ଼ିପାରେ। ଦେ, ପ୍ରଥମ ଆସିଲା ସବଜେକ୍ଟ ଦେ, କରିବାକୁ ପଡ଼ିପାରେ ପାଇଁ ଲଗେଇଲେ ମେ have two. ଯିବାର ଇଂଲିଶ ହେଉଛି ଗୋ, ଗୋ ହେଉଛି ଭର୍ବର first form. They may have to go to Delhi. ସେମାନଙ୍କୁ ଦିଲ୍ଲୀ ଯିବାକୁ ପଡ଼ିପାରେ। They may have to go to Delhi. Next example ହେଉଛି ରୋହନକୁ ଗୀତ ଗାଇବାକୁ ପଡ଼ିପାରେ। ରୋହନକୁ ଗୀତ ଗାଇବାକୁ ପଡ଼ିପାରେ। ପ୍ରଥମ ଆସିଲା ସବଜେକ୍ଟ ରୋହନ, ତାପରେ ଆସିବ କୁ ପଡ଼ିପାରେ ବା କରିବାକୁ ପଡ଼ିପାରେ ପାଇଁ ଲଗେଇଲେ ମେ have two. ଗାଇବାର ଇଂଲିଶ ହେଉଛି ସିଙ୍ଗ, ସିଙ୍ଗ ହେଉଛି ଭର୍ବର first form. Rohan may have to sing song. ରୋହନକୁ ଗୀତ ଗାଇବାକୁ ପଡ଼ିପାରେ। Rohan may have to sing song. Clear? Next ହେଉଛି might have to. Might have tour ଅର୍ଥ ହେଉଛି ହୁଏତ କରିବାକୁ ପଡ଼ିପାରେ। ଯଦି କୌଣସି ସେଣ୍ଟେନ୍ସରେ ଓଡ଼ିଆରେ ହୁଏତ କରିବାକୁ ପଡ଼ିପାରେ ସେନ୍ସ ଆସିବ, ସେଠି ଆପଣ ମାଇଟ୍ have ଟୁକୁ ୟୁଜ୍ କରିପାରିବେ। ସବୁବେଳେ ଗୋଟେ କଥା ମନେ ରଖିବେ, ମାଇଟ୍ have ଟୁକୁ ଆମେ ଲେସ୍ ପସିବିଲିଟି ମାନେ କମ୍ ସମ୍ଭାବନା ରହିଲେ ସେଠି ମାଇଟ୍ have ଟୁକୁ ୟୁଜ୍ କରାଯାଇଥାଏ। ଯେମିତିକି 30% ପସିବିଲିଟି ରହିଲେ, ସମ୍ଭାବନା ରହିଲେ ଆମେ ମାଇଟ୍ have ଟୁକୁ ୟୁଜ୍ କରିଥାଉ। ପ୍ରଥମେ ଦେଖନ୍ତୁ ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି subject plus might have to plus ଭର୍ବର first form plus object. To ପରେ ଯଦି କୌଣସି ଭର୍ବ ଆସିବ, ମେନ୍ ଭର୍ବ, ସେ ହେଉଛି ଭର୍ବର first form. Might have to all subject ମାନେ ସବୁ ସବଜେକ୍ଟ ପାଇଁକି ୟୁଜ୍ ହେଇପାରିବ। ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ, ତାଙ୍କୁ ହୁଏତ କ୍ରିକେଟ ଖେଳିବାକୁ ପଡ଼ିପାରେ। ହୁଏତ କ୍ରିକେଟ ଖେଳିବାକୁ ପଡ଼ିପାରେ। ପ୍ରଥମ ଆସିଲା ସବଜେକ୍ଟ ହି, ହୁଏତ କରିବାକୁ ପଡ଼ିପାରେ ପାଇଁ ଲଗେଇଲେ might have to. He might have to, ଖେଳିବାର ଇଂଲିଶ ହେଉଛି ପ୍ଲେ, ପ୍ଲେ ହେଉଛି ଭର୍ବର first form. He might have to play cricket. Next example ହେଉଛି ସେମାନଙ୍କୁ ହୁଏତ ଦିଲ୍ଲୀ ଯିବାକୁ ପଡ଼ିପାରେ। ପ୍ରଥମ ଆସିଲା ସବଜେକ୍ଟ ଦେ, ହୁଏତ କରିବାକୁ ପଡ଼ିପାରେ ପାଇଁ ଲଗେଇଲେ might have to. They might have to, ଯିବାର ଇଂଲିଶ ହେଉଛି ଗୋ, ଗୋ ହେଉଛି ଭର୍ବର first form. They might have to go to Delhi. Next example ହେଉଛି ରୋହନକୁ ହୁଏତ ଗୀତ ଗାଇବାକୁ ପଡ଼ିପାରେ। ପ୍ରଥମ ଆସିଲା ସବଜେକ୍ଟ ରୋହନ, ତାପରେ ହୁଏତ କରିବାକୁ ପଡ଼ିପାରେ ପାଇଁ ଲଗେଇଲେ might have to. Rohan might have to, ଗାଇବାର English ହେଉଛି ସିଙ୍ଗ, ସିଙ୍ଗ ହେଉଛି ଭର୍ବର first form. Rohan might have to sing song. ବୁଝି ହେଉଛି? ନେକ୍ସଟ ହେଉଛି must have to. Must have tour ଅର୍ଥ ହେଉଛି ନିଶ୍ଚିନ୍ତ କରିବାକୁ ପଡ଼ିବ। ଯଦି ଆପଣଙ୍କୁ କୌଣସି କାମ ନିଶ୍ଚିନ୍ତ ମାନେ 100% କରିବାକୁ ପଡ଼ିବ, ଓଡ଼ିଆରେ ସେନ୍ସ ଆସେ କୌଣସି ସେଣ୍ଟେନ୍ସରେ, ସେଠି ଆପଣ ମଷ୍ଟ have ଟୁକୁ ୟୁଜ୍ କରିପାରିବେ। ଷ୍ଟ୍ରକ୍ଚର ଦେଖନ୍ତୁ, ଷ୍ଟ୍ରକ୍ଚର ହେଉଛି subject plus must have to plus ଭର୍ବର first form plus object. Must have to all subject, ସବୁ ସବଜେକ୍ଟ ପାଇଁକି ୟୁଜ୍ ହେଇପାରିବ। ଏବେ ଦେଖନ୍ତୁ ଏକ୍ଜାମ୍ପଲ୍, ତାଙ୍କୁ ନିଶ୍ଚିନ୍ତ କ୍ରିକେଟ ଖେଳିବାକୁ ପଡ଼ିବ। ନିଶ୍ଚିନ୍ତ କ୍ରିକେଟ ଖେଳିବାକୁ ପଡ଼ିବ ମାନେ ନିଶ୍ଚିନ୍ତ କ୍ରିକେଟ ଖେଳିବା କାମଟା କରିବାକୁ ପଡ଼ିବ। ପ୍ରଥମେ ଆସିଲା ସବଜେକ୍ଟ ହି, ନିଶ୍ଚିନ୍ତ କରିବାକୁ ପଡ଼ିବ ପାଇଁ ଲଗେଇଲେ must have to. He must have to play cricket. ଏଠି ପ୍ଲେ ହେଉଛି ଭର୍ବର ଫାଷ୍ଟ ଫର୍ମ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ସେମାନଙ୍କୁ ନିଶ୍ଚିନ୍ତ ଦିଲ୍ଲୀ ଯିବାକୁ ପଡ଼ିବ।
ପ୍ରଥମ ଆସିଲା ସବଜେକ୍ଟ ଦେ। ନିଶ୍ଚିନ୍ତ କରିବାକୁ ପଡ଼ିବ ପାଇଁ ଲଗେଇଲେ must have to. They must have to go to Delhi. Go ହେଉଛି ଭର୍ବର ଫାଷ୍ଟ ଫର୍ମ। ଟୁ ପରେ ଯଦି କୌଣସି ମେନ୍ ଭର୍ବ ଆସେ, ସେ ହେଉଛି ଭର୍ବର ଫାଷ୍ଟ ଫର୍ମ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ରୋହନକୁ ନିଶ୍ଚିନ୍ତ ଗୀତ ଗାଇବାକୁ ପଡ଼ିବ। ପ୍ରଥମ ଆସିଲା ସବଜେକ୍ଟ ରୋହନ। ନିଶ୍ଚିନ୍ତ କରିବାକୁ ପଡ଼ିବ ପାଇଁ ଲଗେଇଲେ must have to. Rohan must have to sing song. ଏଠି ସିଙ୍ଗ ହେଉଛି ଭର୍ବର ଫାଷ୍ଟ ଫର୍ମ। କ୍ଲିଅର? ନେକ୍ସଟ ହେଉଛି is, am, are having to. Is, am, are having tour ଅର୍ଥ ହେଉଛି କରିବାକୁ ପଡ଼ୁଛି। ଯଦି କୌଣସି କାମ ଆପଣଙ୍କୁ ପ୍ରେଜେଣ୍ଟରେ, ମାନେ ବର୍ତ୍ତମାନ କରିବାକୁ ପଡ଼ୁଛି, ଓଡ଼ିଆରେ ସେନ୍ସ ଆସେ, ସେଠି ଆପଣ is, am, are having ଟୁକୁ ଲଗେଇ ପାରିବେ। ସବୁବେଳେ ଗୋଟେ କଥା ମନେ ରଖିବେ, is, am, are subject according use ହେଇଥାଏ। ଯେମିତିକି is use ହେବ ହି, ସି, ଇଟ୍ ଆଉ ସିଙ୍ଗୁଲାର ସବଜେକ୍ଟ ପାଖରେ, ଆମ୍ ୟୁଜ୍ ହେବ କେବଳ I ପାଖରେ, ଆର୍ ୟୁଜ୍ ହେବ you, we, they and plural subject ପାଖରେ। ବୁଝି ହେଇଗଲା is, am, ଆର୍ କୋଉଠି ୟୁଜ୍ ହେବ? ଏବେ ଦେଖନ୍ତୁ ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି subject plus is, am, are having to। ମାନେ is having two ଲଗା ହେବ, ନହେଲେ ଆମ୍ ହାଭିଂ ଟୁ ଲଗା ହେବ, ନହେଲେ ଆର୍ ହାଭିଂ ଟୁ ଲଗା ହେବ। ତାପରେ ଭର୍ବର ଫାଷ୍ଟ ଫର୍ମ, ତାପରେ ଅବଜେକ୍ଟ। ବୁଝି ହେଇଗଲା ଷ୍ଟ୍ରକ୍ଚର? ଏବେ ଦେଖନ୍ତୁ ଏକ୍ଜାମ୍ପଲ। ତାଙ୍କୁ ଚିଠି ଲେଖିବାକୁ ପଡ଼ୁଛି, ମାନେ ଲେଖିବା କାମଟା କରିବାକୁ ପଡ଼ୁଛି। ପ୍ରଥମେ ଆସିଲା ସବଜେକ୍ଟ ହି। ହି ପାଖରେ କ'ଣ ୟୁଜ୍ ହେବ? Is having to. He is having to write letter. Write ହେଉଛି ଏଠି ଭର୍ବର ଫାଷ୍ଟ ଫର୍ମ। ନେକ୍ସଟ ଏକ୍ଜାମ୍ପଲ ହେଉଛି ମୋତେ ମାଂସ ଖାଇବାକୁ ପଡ଼ୁଛି। ମୋତେ ମାଂସ ଖାଇବାକୁ ପଡ଼ୁଛି। ଏଠି ହେଉଛି ସବଜେକ୍ଟ ହେଉଛି I, ସେଥିପାଇଁ ଲଗାବ am having to. I am having to eat meat. ଏଠି ଇଟ୍ ହେଉଛି ଭର୍ବର ଫାଷ୍ଟ ଫର୍ମ। ନେକ୍ସଟ ଏକ୍ଜାମ୍ପଲ ହେଉଛି ରାହୁଲ ଏବଂ ରୋହନକୁ ହସ୍ପିଟାଲ ଯିବାକୁ ପଡ଼ୁଛି। କୁ ପଡ଼ୁଛି ମାନେ ଯିବା କାମଟା କରିବାକୁ ପଡ଼ୁଛି। ପ୍ରଥମେ ଆସିଲା ସବଜେକ୍ଟ ରାହୁଲ ଆଣ୍ଡ ରୋହନ। ଯେହେତୁ ପ୍ଲୁରାଲ ସବଜେକ୍ଟ, ସେଥିପାଇଁ ଆର୍ ହାଭିଂ ଟୁ ଲଗାହବ। Rahul and Rohan are having to go to hospital. Rahul ଏବଂ ରୋହନକୁ ହସ୍ପିଟାଲ ଯିବାକୁ ପଡ଼ୁଛି। Rahul and Rohan are having to go to hospital. ବୁଝି ହେଉଛି? ନେକ୍ସଟ ହେଉଛି ୱାଜ୍, ୱେୟାର ହାଭିଂ ଟୁ, ଯାହାର ଓଡ଼ିଆ ମିନିଂ ହେଉଛି କରିବାକୁ ପଡ଼ୁଥିଲା। କେତେବେଳେ? ପାଷ୍ଟରେ। ଯଦି ଅତୀତରେ କୌଣସି କାମ ଆପଣଙ୍କୁ କରିବାକୁ ପଡ଼ୁଥିଲା, ଓଡ଼ିଆରେ ସେନ୍ସ ଆସିବ, ସେଠି ୱାଜ୍, ୱେୟାର ହାଭିଂ ଟୁକୁ ଲଗେଇବା ସବଜେକ୍ଟ ଆକର୍ଡିଂ। ଯେମିତିକି ୱାଜ୍ ୟୁଜ୍ ହେବ I, he, she, it and singular subject ପାଖରେ। ୱେୟାର ୟୁଜ୍ ହେବ you, we, they and plural subject ପାଖରେ। ଷ୍ଟ୍ରକ୍ଚର ଦେଖନ୍ତୁ। ଷ୍ଟ୍ରକ୍ଚର ହେଉଛି subject plus was, were having to plus ଭର୍ବର first form plus object. Example ଦେଖନ୍ତୁ, ତାଙ୍କୁ ଚିଠି ଲେଖିବାକୁ ପଡ଼ୁଥିଲା। ବୁଝି ହେଉଛି? ସେଠି ଆମେ ସେଣ୍ଟେନ୍ସ ଦେଖିଲେ ତାଙ୍କୁ ଚିଠି ଲେଖିବାକୁ ପଡ଼ୁଛି, ଏଠି ହେଉଛି ତାଙ୍କୁ ଚିଠି ଲେଖିବାକୁ ପଡ଼ୁଥିଲା। ପ୍ରଥମ ଆସିଲା ସବଜେକ୍ଟ ହି। ହି ପାଖରେ ୟୁଜ୍ ହେବ ୱାଜ୍ ହାଭିଂ ଟୁ। କୁ ପଡ଼ୁଥିଲା ପାଇଁ ଲଗେଇବା ୱାଜ୍ ହାଭିଂ ଟୁ। ଲେଖିବାର ଇଂଲିଶ ହେଉଛି ରାଇଟ୍। ରାଇଟ୍ ହେଉଛି ଭର୍ବର first form. He was having to write letter. Next example ହେଉଛି ମୋତେ ମାଂସ ଖାଇବାକୁ ପଡ଼ୁଥିଲା। କେତେବେଳେ? ପାଷ୍ଟରେ। ପ୍ରଥମ ଆସିଲା ସବଜେକ୍ଟ I, ତାପରେ କରିବାକୁ ପଡ଼ୁଥିଲା ପାଇଁ ଲଗେଇଲେ ୱାଜ୍ ହାଭିଂ ଟୁ। I ପାଖରେ ୱାଜ୍ର ୟୁଜ୍ କରାଯାଏ। I was having to eat meat. ଏଠି ଇଟ୍ ହେଉଛି ଭର୍ବର ଫାଷ୍ଟ ଫର୍ମ। ଟୁ ପରେ ସବୁବେଳେ ଭର୍ବର ଫାଷ୍ଟ ଫର୍ମ ଆସେ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ରାହୁଲ ଏବଂ ରୋହନକୁ ହସ୍ପିଟାଲ ଯିବାକୁ ପଡ଼ୁଥିଲା। କେତେବେଳେ? ପାଷ୍ଟରେ। ରାହୁଲ ଏବଂ ରୋହନକୁ ହସ୍ପିଟାଲ ଯିବାକୁ ପଡ଼ୁଥିଲା। ପ୍ରଥମ ଆସିଲା ରାହୁଲ ଆଣ୍ଡ ରୋହନ। ଯେହେତୁ ରାହୁଲ ଆଉ ରୋହନ ହେଉଛି ଗୋଟେ ପ୍ଲୁରାଲ ସବଜେକ୍ଟ, ସେଥିପାଇଁ ୱେୟାର ହାଭିଂ ଟୁ ଲଗାହବ। Rahul and Rohan were having to go to hospital. ବୁଝି ହେଉଛି? ରାହୁଲ ଏବଂ ରୋହନକୁ ହସ୍ପିଟାଲ ଯିବାକୁ ପଡ଼ୁଥିଲା। Rahul and Rohan were having to go to hospital. ବୁଝି ହେଉଛି? ଆଜି ଆମେ ବହୁତ ସହଜରେ ବହୁତ ହି ଇମ୍ପୋର୍ଟାଣ୍ଟ ଇଂଲିଶ ଗ୍ରାମାରକୁ ଏ ଭିଡ଼ିଓରେ ପ୍ରାକ୍ଟିସ୍ କଲେ। ଯଦି ଆପଣ ଏ ଭିଡ଼ିଓକୁ ଧ୍ୟାନର ସହିତ ଦେଖିଥିବେ ଆଉ କୌଣସି ଜାଗାରେ ସ୍କିପ୍ କରିନଥିବେ, ତାହେଲେ ନିଶ୍ଚିନ୍ତ ଏଇ ଇମ୍ପୋର୍ଟାଣ୍ଟ ଇଂଲିଶ ଗ୍ରାମାରର ୟୁଜେସ୍ ବିଷୟରେ ଜାଣିସାରିଥିବେ। ଯଦି ବି କୌଣସି ଜାଗାରେ କିଛି ବି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କର ସବୁ ଡାଉଟ୍କୁ କ୍ଲିୟର କରିବି। ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ଆପଣ ପ୍ରଥମ ଥର ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.